ହ୍ୟାଲୋ ଗାଇଜ୍, କେନ୍ତା ଅଛନ୍ ଆପଣମାନେ? Welcome to Sanjali Meher Collection. ମୁଇଁ ନେଇକରି ଆସିଗଲି ଆପଣମାନଙ୍କ ଲାଗି ଆଉ ଗୋଟେ ସୁନ୍ଦର ବ୍ଲଗ୍। ତେବେ ବ୍ଲଗ୍ରେ ଯୋଡ଼ି ହୋଇ ରହୁନ୍ ଆଉ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ। ଏଇଟା ହେଉଛି ଆମର ଗୋଟେ ଟ୍ରାଭେଲ୍ ବ୍ଲଗ୍। ଏଇଟା ଆମେ ଯାଇଥିଲୁ ବୁଲି, ଯେନ୍ଟାକି ହେଉଛି ରାଉରକେଲାର ଫେମସ୍ ବେଦ ବ୍ୟାସ ମେଲା। ତ ଆପଣମାନେ ବି ଯାଇଥିବେ ନା? ଏଇଟା ଶିବରାତ୍ରିରୁ ଲାଗିସି, ରହିସି 8 ଦିନ 15 ଦିନ ତକ୍। ତ ଆମେ ଯାଇଥିଲୁ ସେନ୍କେ, ତ ଯାଇଥିଲୁ ଏଇଟା ବୁଲି। ତେବେ ଚାଲୁନ୍, ବ୍ଲଗ୍ରେ ଯୋଡ଼େଇ ରହୁନ୍, ଦେଖମା।
ହାଇ।
ଦେଖିଲେ ନା ଗାଇସ୍, କେତେ ସୁନ୍ଦର ଷ୍ଟଲ୍ ମାନେ ବଗେରା ଲାଗିଛି। ଏଇଟା ଦେଖୁନ୍, OSRTCର ଗୋଟେ ଷ୍ଟଲ୍ଟେ ଲାଗିଥିଲା। ଓଡ଼ିଶା ରାଜ୍ୟ ସରକାର ପରିବହନ ନିଗମର ଗୋଟେ ଆଡ଼ଭର୍ଟାଇଜିଂ କରୁଥିଲେ, ସେ ବିଷୟରେ ବହୁତ କିଛି ବତାଉ ବି ଥିଲେ। ଯେହେତୁ ବିଜେପି ସରକାର ଆସିଛେ, ଟିକେ ତ ଇମ୍ପ୍ରୁଭମେଣ୍ଟ ହେଇଛେ I think. ମେଲାରେ ସମସ୍ତେ ବୁଲାବୁଲି କରୁଥିଲେ। ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ ଲାଗିଛେ ଆଉ ଖାଇବାର ବି ବଢ଼ିଆ ସୁବିଧା ବି ଥିଲା। ଆମେ ଏଇଟା ଗୋଟେ ଯାଇଥିଲୁ। ତାରପରେ ମହାନ୍ତି ଢାବା କହେସନ୍, ଯେନ୍ଟାକି ରାଉରକେଲାର ଫେମସ୍। ତ ସେନର୍ ଖାନା ବହୁତ ହି ବଢ଼ିଆ ଥିଲା, ତାର କ୍ଲିନଲିନେସ୍ ବି ବହୁତ ବଢ଼ିଆ। ତ ସେନି ଆମେ ବସିକି ଟିକେ ସ୍ନାକ୍ସ ବଗେରା କିଛି ଖାଇଦେଲୁ। ଯେନ୍ ଇନେ ଛୋଲେ ଭଟୁରାଟା ଗାଇସ୍ ବହୁତ ହି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ଆମେ ତ ଖାଇଲୁ ଆଉ ଏନ୍ଜୟ କଲୁ। ଆଉ ତାପରେ ବାହାରିଲୁ ଖାନା ପିନା ସାରିକି ଆଉ ଟିକେ ଆଗକେ ବୁଲବା ଲାଗି। ହେଲେ କାଣା ଅଛି ଦେଖବା ଲାଗି ମୁଇଁ ଟିକେ ଭିଡ଼ିଓ ବନେଇ ଦଉଥିଲି ସେନ। ପ୍ରାଚୀ ଟିକେ ଶୋଇ ପଡ଼ିଥିଲା ନ, ତ ତାକେ ଟିକେ ଧରି ବି ଥିଲୁ ଆମେ। ତ ଦେଖମା ଚାଲୁନ୍ ଆଗକେ ଆଉ କାଣା ଅଛି ଯେ।
30 ଟଙ୍କାରେ ପ୍ଲାଷ୍ଟିକ କଫି ମଗ୍, ମାତ୍ର 30 ଟଙ୍କାରେ ପ୍ଲାଷ୍ଟିକ କଳସ ଷ୍ଟାଣ୍ଡ।
ଏଇଟା ଦେଖୁନ୍, ଆମେ କିଏ କିଏ ଯାଇଥିଲୁ ଯେ। ଏଇଟା ଯାଇଥିଲେ ଆମର ମୋ ଝିଆରୀ ଗାୟତ୍ରୀ ମୋର୍ ସାଙ୍ଗେ, ମୋର୍ ମା, ବାପା ଆଉ ପ୍ରାଚୀର ପାପା ସମସ୍ତେ। ପ୍ରାଚୀର ପାପା ଆଗେ ଆଗେ ଯାଉଥିଲେ, ଆମେ ଟିକେ ପଛେ ପଛେ ଯାଉଥିଲୁ। ମୁଇଁ ଟିକେ ଭିଡ଼ିଓ ବନେଇ ପକଉଥିଲି ସମସ୍ତଙ୍କଟା ଟିକେ ରାଉଣ୍ଡ କରିକିରି। ତାପରେ ଜଲ୍ଦି ଜଲ୍ଦି ଆମେ ବାହାରି ଯାଇଥିଲୁ। ଦେଖୁନ୍, ସେ ସ୍କାଏ ଦୁଲିଟା ଦିଶୁଛି ନା, ଆସମାନ ଦୁଲି ଆଉ ସେ ଦୁଲି। ତ ଆମେ ତ ସେ ପାଖେ ଗଲୁ ନାହିଁ, କାହିଁକି ଡେରି ବି ହେଇଯାଇଥିଲା ନ ଆଉ ଭିଡ଼ ଭାଡ଼ ବି ଥିଲେ। ବଟ୍ ମୁଇଁ ଟିକେ ଦୂର ସୁଟିଂ କରିଦେଇଥିଲି। ବହୁତ ହି ସୁନ୍ଦର ଲାଗୁଥିଲା ଗାଇସ୍, ସେ ଝୁଲାର ଭିଡ଼ିଓସ୍ ମାନେ ମସ୍ତ ହି ଲାଗୁଥିଲା। ନେକ୍ସଟ ଇୟର୍ ଗଲେ ପକ୍କା ଯିମା ଆଉ ଟ୍ରାଏ କର୍ମା, କାହିଁକି ବି ଟିକେ ବଢ଼ି ଯାଇଥିବା ନା, ଏବେ ଟିକେ ଛୋଟ ଅଛି ନା, ସେଥିଲାଗି ଟିକେ ଡର ବି ଲାଗ୍ସି। ବଟ୍ don't worry, ଆମେ ବହୁତ ସାରା ଏନ୍ଜୟ କଲୁ। ତ ଦେଖିଲେ ତ ଗାଇସ୍, ଏଇଟା ଥିଲା ମୋର ଛୋଟିଆ ସ୍ମଲ୍ ବ୍ଲଗ୍ ଭିଡ଼ିଓଟେ ମେଲାର। ଦେଖୁନ୍, ରୋଡ଼ ସାଇଡ଼୍ରେ କେନ୍ତା ସୁନ୍ଦର ସୁନ୍ଦର ସବୁ ବସା ହେଇଛେ ନା, ଆଉ ସାଇଡ଼୍ ସାଇଡ଼୍ରେ କମ୍ୟୁନିକେସନ୍ ବହୁତ ବଢ଼ିଆ ଅଛି। ଯିବାର ହେବାର ଲାଗି ବି କାହାକେ ଅସୁବିଧା ନାଇଁ ହେବାର୍। ଡବଲ୍ ସାଇଡ଼୍ ରୋଡ଼ ହେଇଗଲାନ ସେଥିଲାଗି। ଆଉ ପ୍ରଥମେ ତ ଆଗ ଏନ୍ତା ହିଁ ନାଇଁ ହଉଥିଲା। ଛୁଆମାନଙ୍କ ଲାଗି କେତେ ସୁନ୍ଦର ସୁନ୍ଦର ଲାଇଟିଂ ବେଲୁନ୍ ବାଲା, ଫଏଲ୍ ବେଲୁନ୍ ବଗେରା କେତେ ସାରା ଅଛି ନା। ଆମେ ପ୍ରାଚୀ ଲାଗି କିଛିଟା ବେଲୁନ୍ ନେନୁ ଏନ୍ତା ଲାଇଟିଂ ବାଲା। ତାର ବାପା ଯେନ୍ ଧରିଛନ୍ ଗ୍ୟାସ୍ ବେଲୁନ୍, ଦେଖୁନ୍, ହ୍ୟାପି ବାଲା ହେଇଥିଲୁ। ପହିଲା ତ ସେ ଟିକେ ଡରୁଥିଲା, ତାପରେ ସେ ଟିକେ ଟିକେ ଖେଳିଲା। ଦେଖିଲେ ତ, କେନ୍ତା ଲାଗିଲା ମୋ ଭିଡ଼ିଓଟା ଗାଇସ୍? ଆଉ ହଁ, ଭିଡ଼ିଓଟା ଦେଖି ସାରିଲା ପରେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର ବି କରିଦେବେ। ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛେ।